ନିର୍ବାଚନ ପରେ ନୂଆ ଓଡ଼ିଶା ସରକାର ଗଠନ ହେଲେ ଏବଂ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀକୁ ଭେଟିଛନ୍ତି, ଅନ୍ୟାନ୍ୟ କେନ୍ଦ୍ରୀୟ ନେତୃତ୍ୱକୁ ଭେଟିଛନ୍ତି, ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କୁ ଭେଟିଛନ୍ତି ଏବଂ ଏଠି କହିକରି ଯାଇଛନ୍ତି ଯେ ବିକଶିତ ଓଡ଼ିଶା ସମ୍ପର୍କରେ ସେମାନେ ଆଲୋଚନା କରିବେ। ତେଣୁ ଓଡ଼ିଶାବାସୀ ଆଜି ବୋଧେ ଦିଲ୍ଲୀରୁ ପ୍ରତ୍ୟାବର୍ତ୍ତନ କରିବେ, ଓଡ଼ିଶାର ନେତୃମଣ୍ଡଳୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ମାନ୍ୟବର ଉପମୁଖ୍ୟମନ୍ତ୍ରୀ। ତେଣୁ ଓଡ଼ିଶାବାସୀ ଚାତକ ଭଳିଆ ଅନେଇ ରହିଛନ୍ତି ବିକଶିତ ଓଡ଼ିଶା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ, ରାଷ୍ଟ୍ରପତିଙ୍କ ସହିତ ଏବଂ କେନ୍ଦ୍ରୀୟ ଅନ୍ୟାନ୍ୟ ମନ୍ତ୍ରୀ ଏବଂ ନେତୃମଣ୍ଡଳୀ ସହିତ ଓଡ଼ିଶାର ନେତାମାନେ କ'ଣ ଆଲୋଚନା କଲେ ଏବଂ ଓଡ଼ିଶା ପାଇଁ କ'ଣ ପ୍ରତିଶ୍ରୁତି ନେଇ ଫେରୁଛନ୍ତି, ସେଇଟା ଜାଣିବା ପାଇଁ ଓଡ଼ିଶାବାସୀ ଆଜି ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ବିକଶିତ ଓଡ଼ିଶା ଗଠନ କରିବାକୁ ହେଲେ ଓଡ଼ିଶାର ଅର୍ଥନୀତିକୁ ଆହୁରି ସମୃଦ୍ଧ କରିବାକୁ ପଡ଼ିବ। 24 ବର୍ଷ କାଳ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଆର୍ଥିକ ଦିଗରେ ମଧ୍ୟ ଅନେକ ବିକାଶ ଲାଭ କରିଛି, ବିକଶିତ ହୋଇଛି। ଆମେ ଆଶା କରୁଛୁ ଯେ ଯେହେତୁ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର କୁହାଯାଉଥିଲା ଏବଂ ଡବଲ ଇଞ୍ଜିନର ସରକାର ହେଲା, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର, ଦିଲ୍ଲୀରେ ବି ଭାରତୀୟ ଜନତା ପାର୍ଟି ସରକାର। ତେଣୁ ବିକଶିତ ଓଡ଼ିଶା ପାଇଁ ଯାହା ଯାହା ଆବଶ୍ୟକ ସେ ସବୁ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କ ପରାମର୍ଶ କ୍ରମେ ଗ୍ରହଣ କରିବେ, ଏ ଆଶା ଓଡ଼ିଶାବାସୀ କରିଛନ୍ତି। ଆମେ ବହୁତ ଦିନରୁ ଓଡ଼ିଶାର ଅର୍ଥନୀତିର ବିକାଶ ପାଇଁ, ଓଡ଼ିଶା ଏକ ଖଣି ଅଞ୍ଚଳ, ଖଣି ପ୍ରାଧାନ୍ୟ ପ୍ରଦେଶ ଓଡ଼ିଶା, ବିହାର ଝାଡ଼ଖଣ୍ଡ ଭଳିଆ, ଏବଂ କୋଇଲା ହେଉଛି ଆମର ଖଣିଜ ପଦାର୍ଥ। ବହୁ ଦିନରୁ ଓଡ଼ିଶାବାସୀଙ୍କର ଦାବି, ଓଡ଼ିଶା ସରକାରଙ୍କ ଦାବି ଏବଂ ଓଡ଼ିଶାର ସବୁ ରାଜନୈତିକ ଦଳର ଦାବି, କୋଇଲା ଉପରେ ରୟାଲ୍ଟି ବୃଦ୍ଧି କରାଯାଉ। ଆପଣ ଜାଣନ୍ତି ଯେ ଆଗରୁ ପ୍ରତି 3 ବର୍ଷରେ ଥରେ କୋଇଲା ରୟାଲ୍ଟି କେନ୍ଦ୍ର ସରକାର ବୃଦ୍ଧି କରୁଥିଲେ। ଆମର ଜାଣିବାରେ, ମୋର ଯେତେ ଦୂର ମନେ ପଡ଼ୁଛି, 2013 ମସିହା ପରଠାରୁ କୋଇଲା ରୟାଲ୍ଟିର ବୃଦ୍ଧି ଘଟିନାହିଁ। ଓଡ଼ିଶା ସରକାରଙ୍କ ବାରମ୍ବାର ନିବେଦନ ଅନୁରୋଧ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବାରମ୍ବାର ଅନୁରୋଧ ନିବେଦନ, ପ୍ରଧାନମନ୍ତ୍ରୀଙ୍କୁ ଏବଂ ଅନ୍ୟାନ୍ୟ ବିଭାଗୀୟ ମନ୍ତ୍ରୀମାନଙ୍କୁ ପତ୍ରାଳାପ, ସାକ୍ଷାତ କରି ଆଲୋଚନା ଏବଂ ଅନୁରୋଧ ଏବଂ ଓଡ଼ିଶା ବିଧାନସଭାରେ ସବୁ ଦଳର ସଦସ୍ୟମାନଙ୍କର ଦାବି ସତ୍ତ୍ୱେ କୋଇଲା ରୟାଲ୍ଟିକୁ ବୃଦ୍ଧି କଲେ ନାହିଁ କେନ୍ଦ୍ର ସରକାର। ଆମେ ଆଶା କରୁଛୁ ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ ଅର୍ଥର ଆବଶ୍ୟକତା ହେବ, କୋଇଲା ରୟାଲ୍ଟି ବୃଦ୍ଧି କଲେ ଅନେକ ପରିମାଣରେ ସେ ଆଶା ପୂରଣ ହେବ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ, ଓଡ଼ିଶାବାସୀଙ୍କର ଆଶା ଓ ବିଶ୍ୱାସ ଯେ ଆମର ନୂତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଦିଲ୍ଲୀରେ ଆଲୋଚନା କରି ନିଶ୍ଚୟ ଆସିଥିବେ ଏବଂ ଆମେ ଏକ ଶୁଭ ସମ୍ବାଦର ଅପେକ୍ଷାରେ ଅଛୁ କୋଇଲା ରୟାଲ୍ଟି ବିଷୟରେ।